ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଓପିଏସ୍ ପେନ୍ସନ୍କୁ ନେଇ ବଡ଼ ଖବର। ଯଦି ଏନ୍ପିଏସ୍ ଏବଂ ୟୁପିଏସ୍ ପେନ୍ସନ୍କୁ ଉଠାଇ ସରକାର ଓପିଏସ୍ ଲାଗୁ କରନ୍ତି, ତାହେଲେ ଆପଣଙ୍କର ଯେଉଁ ଏନ୍ପିଏସ୍ ଆକାଉଣ୍ଟରେ ଜମା ପାଣ୍ଠି ଆପଣ ରିଟର୍ଣ୍ଣ ପାଇବେ ତ? ଏଠି ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ପାଇବା। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉଠିଛି। ଯଦି ସରକାର ଆପଣମାନଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ କ୍ଲାରିଫିକେସନ୍ ଆସିଛି। ତ ଏଠି ଆପଣମାନେ ଜାଣିଥିବେ ଯେ ଓପିଏସ୍କୁ ନେଇକି ବହୁତ ବଡ଼ ଡିମାଣ୍ଡ ସବୁ ଚାଲିଛି ଯେ ଆପଣମାନେ ଓପିଏସ୍ ଲାଗୁ କରନ୍ତୁ, ସରକାର ଓପିଏସ୍ ଲାଗୁ କରୁ, ଏନ୍ପିଏସ୍ ପେନ୍ସନ୍ ଆଉ ୟୁପିଏସ୍ ପେନ୍ସନ୍କୁ ଉଠାଯାଉ ଏବଂ ସରକାରୀ କର୍ମଚାରୀମାନଙ୍କ ପାଇଁ ପୁରୁଣା ପେନ୍ସନ୍ ଯାହା ଥିଲା ତାକୁ ଲାଗୁ କରାଯାଉ। କିନ୍ତୁ ଆପଣମାନଙ୍କର ଯେଉଁ ଏନ୍ପିଏସ୍ ଏବଂ ଯେଉଁମାନେ ୟୁପିଏସ୍କୁ ମଧ୍ୟ ସିଫ୍ଟ ହେଇଛନ୍ତି, ସେମାନେ ଯେଉଁ କଣ୍ଟ୍ରିବ୍ୟୁସନ୍ ନିଜର ଯେଉଁ ସାଲାରୀରୁ 10% କାଟିକି ରଖୁଛନ୍ତି ଏବଂ ଯେଉଁ ସରକାର 14% ଦେଉଛନ୍ତି, ୟୁପିଏସ୍ରେ ଆଉ ଟିକେ ଅଧିକା ଦେଉଛନ୍ତି। ତେଣୁ ଏଇ ଯେଉଁ ପଇସାଟା ଜମା ହେଇକି ରହୁଛି, ସେଇ ପଇସାଟା ଆପଣମାନେ ପୁଣି ରିଟର୍ଣ୍ଣ ପାଇବେ ନା ନାହିଁ, ତାକୁ କ୍ଲାରିଫିକେସନ୍ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ। ବହୁତ ବଡ଼ ଜିନିଷ ଆସିଛି ଏବଂ ବହୁତ ବଡ଼ ଦୁଃଖ ଖବର ମଧ୍ୟ ଆସିଛି, ତାକୁ ଆମେ ଦେଖିବା ହେଲା। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭାବରେ ବହୁତ ଗୁଡ଼ିଏ ଆପଣମାନଙ୍କୁ ନ୍ୟୁଜ୍ ଦିଆଯାଉଛି। ତ ଏଠି ଦେଖନ୍ତୁ, ଏଇ ଯେଉଁ କ୍ଲାରିଫିକେସନ୍ ଆସିଛି Government of India Finance Department ତରଫରୁ ଆସିଛି ହେଲା। ଏଠି ଦେଖିପାରୁଥିବେ ଆପଣମାନେ। ତ ଏଠି 15 ଡିସେମ୍ବର 2025ର ଏଇ ଲୋକସଭାର କୋଶ୍ଚିନ୍ ଆନ୍ସର ସେସନରେ ତାଙ୍କୁ ପଚରା ହେଇଥିଲା ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ ତରଫରୁ କ୍ଲାରିଫିକେସନ୍ ଆସିଛି, ଯେଉଁଥିରେ କୁହାଯାଇଛି ଯେ implementation of old pension scheme, old pension scheme ର ଲାଗୁ କରିବା ପାଇଁ କିଛି ସରକାର ଯୋଜନା କରୁଛନ୍ତି କି ନାହିଁ ତାଙ୍କୁ ପଚରା ହେଇଥିଲା ହେଲା। କୋଶ୍ଚିନ୍ ଆମେ ଟିକେ ଦେଖିଦେବା, ସେ ଅନୁସାରେ ଆନ୍ସର ମଧ୍ୟ ଆସିଛି, ଯୋଉଟାକି ଆପଣମାନଙ୍କ ପାଇଁ ବହୁତ ଦୁଃଖ ଖବର ବୋଲି ଜଣାଯାଇପାରେ। ତ ଏଠି ଆମର ଦେଖନ୍ତୁ କୋଶ୍ଚିନ୍ ପଚରା ହେଇଛି, whether the government proposes to implement old pension scheme for its employees by abolishing the national pension system NPS ଆଉ UPS। ଗଭର୍ଣ୍ଣମେଣ୍ଟକୁ ପଚରାଯାଇଛି ଯେ ଆପଣମାନେ OPS ଲାଗୁ କରିବାକୁ ଚାହୁଁଛନ୍ତି କି NPS ଆଉ UPS କୁ ହଟେଇକି ହେଲା। ତାର ଆନ୍ସର ଦେଖିବା ଆମେ। Whether second question ହେଉଛି whether many state governments have implemented OPS for their employees। ବିଭିନ୍ନ ପ୍ରକାର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ ଅଛନ୍ତି, ଯେମିତିକି ବହୁତ ଗୁଡ଼ିଏ ଛତିଶଗଡ଼ ହଉ କିମ୍ବା ପଞ୍ଜାବ ହଉ, ବିଭିନ୍ନ ପ୍ରକାର state government employee, state government ମାନେ ତାଙ୍କର ଏମ୍ପ୍ଲୟି ମାନଙ୍କ ପାଇଁ ଓପିଏସ୍ ର ବ୍ୟବସ୍ଥା କରିସାରିଲେଣି, ଏନ୍ପିଏସ୍ ୟୁପିଏସ୍ କୁ ଉଠେଇଲେଣି। ତେଣୁ ସେଠି ଯେଉଁ ସେମାନଙ୍କର ଜମା ପାଣ୍ଠି ଥିଲା, ଯେଉଁ ଏନ୍ପିଏସ୍ ରେ କିମ୍ବା ୟୁପିଏସ୍ ରେ ଯେଉଁ ଜମା ପାଣ୍ଠି ଥିଲା, ସେମାନଙ୍କର ଯେଉଁ ପଇସାଟା ତାଙ୍କ ଆକାଉଣ୍ଟକୁ ଗଲାଣି ନା ନାହିଁ ଏବଂ ଯିବ ନା ନାହିଁ, କ'ଣ ତାର ନିୟମ ଅଛି ଯଦି ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଏଇଟାକୁ ଉଠେଇକି ଓପିଏସ୍ ଲାଗୁ କରୁଛନ୍ତି, ବୁଝିପାରିଲେ? ଏଇଟା ମଧ୍ୟ ବଡ଼ କୋଶ୍ଚିନ୍ ପଚରା ହେଇଥିଲା। ତାର କୋଶ୍ଚିନ୍ର ଆନ୍ସର ମଧ୍ୟ ଦେଖିବା। ଏଠି ଲେଖା ହେଇଛି ସେ ଦେଖନ୍ତୁ, the process to return the funds deposited with the center to state governments along with the amount of funds deposited by the states wherein OPS is in place ହେଲା। ତ ଷ୍ଟେଟ୍ ୱାଇଜ୍ ତାଙ୍କୁ ଡାଟା ମଗା ହେଇଛି ଯେ ଯଦି ଆପଣମାନଙ୍କର ଷ୍ଟେଟ୍ ମାନେ ଯଦି ଡିକ୍ଲେୟାର କରୁଛନ୍ତି ଓପିଏସ୍, ଅର୍ଥାତ୍ ୟୁପିଏସ୍ ଏନ୍ପିଏସ୍ କୁ ଉଠାଉଛନ୍ତି, ତାହେଲେ ସେମାନଙ୍କର ଯେଉଁ ଜମା ପାଣ୍ଠିଟା ଏମ୍ପ୍ଲୟି ମାନଙ୍କୁ ରିଟର୍ନ ମିଳିବ ନା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖିଦେବା, whether any discrepancy are associated with UPS system of pension। ଏଭଳିଆ ୟୁପିଏସ୍ ପେନସନ୍ ଉପରେ ପଚରାଯାଇଛି, ୟାକୁ ଆମେ ମଧ୍ୟ ଲାଷ୍ଟକୁ ଦେଖିବା। ତ ଏଠି ସବୁଠୁ ବଡ଼ ଖବର ହେଉଛି ଯେଉଁ ଓପିଏସ୍ କୁ ଲାଗୁ କରିବା କଥା କୁହାଯାଉଛି, ଏଠି ଗଭର୍ଣ୍ଣମେଣ୍ଟର କ୍ଲିୟର କ୍ଲାରିଫିକେସନ ଅଛି, there is no proposal under consideration of government for restart of old pension scheme। ତା ଅର୍ଥ କୌଣସି ପ୍ରକାର ପ୍ରପୋଜାଲ ଗଭର୍ଣ୍ଣମେଣ୍ଟର ନାହିଁ ଓପିଏସ୍ କୁ ଲାଗୁ କରିବା ପାଇଁ ହେଲା। ଯଦି କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ନିଜ ତରଫରୁ ଓପିଏସ୍ କୁ ଲାଗୁ କରୁଛନ୍ତି, ତାହେଲେ ସେମାନେ ଲାଗୁ କରିପାରିବେ। କିନ୍ତୁ ହେଲା ପ୍ରୋବ୍ଲେମଟା କ'ଣ ହେଉଛି ଦେଖନ୍ତୁ ନା, ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ, ଯେଉଁ ପଇସାଟା ଆପଣମାନେ ଡିପୋଜିଟ୍ କରିକି ରଖିଛନ୍ତି, ନିଜର ଏନ୍ପିଏସ୍ ଆକାଉଣ୍ଟରେ ଡିପୋଜିଟ୍ କରିକି ରଖିଛନ୍ତି କିମ୍ବା ୟୁପିଏସ୍ ଆକାଉଣ୍ଟରେ ଡିପୋଜିଟ୍ କରିକି ରଖିଛନ୍ତି, ତାର ପଇସା ଆଉ ଫେରସ୍ତ ପାଇବେ ନାହିଁ ହେଲା। ସେଇଟା ଲେଖା ହେଇଛି, ଆମେ ଦେଖିବା ଏଇ ପଏଣ୍ଟରେ। The state government Rajasthan, Chhattisgarh, Jharkhand, Punjab, Himachal Pradesh ଏମାନେ କ'ଣ କରିଛନ୍ତି ନା ଓପିଏସ୍ କୁ ଲାଗୁ କରିଛନ୍ତି, ରିଷ୍ଟାର୍ଟ କରିଛନ୍ତି ଓପିଏସ୍ କୁ ଏବଂ ସେମାନେ ଜଣେଇ ଦେଇଛନ୍ତି ଯେଉଁ Pension Fund Regulatory Development Authority ଅଛି, ଯିଏ ଏନ୍ପିଏସ୍ କୁ କଣ୍ଟ୍ରୋଲ କରୁଥିଲା ହେଲା। ତ ଏଠି ସେଇ ଜିନିଷଟା କୁହାଯାଇଛି ଯେ ତାଙ୍କୁ ଜଣେଇଲା ପରେ ସେମାନଙ୍କ ପଇସାଟା ରିଟର୍ନ କରିବା ପାଇଁ କୁହାଯାଇଛି। କିନ୍ତୁ ଏଠି କ'ଣ ଆନ୍ସର ମିଳୁଛି ଦେଖନ୍ତୁ, there is no provision under the Pension Fund Regulatory and Development Authority Act 2020 third 23rd ହେଲା। ଏଠି ଦେଖନ୍ତୁ ମାନେ 2013, sorry, 13 along with PFRDA exit and withdrawals under the National Pension System। ତା ଅର୍ଥ ଯେଉଁ ପ୍ରକାରର ଯେଉଁ ଏନ୍ପିଏସ୍ ର ବିଭିନ୍ନ ପ୍ରକାର ଯେଉଁ ନିୟମ ସବୁ ଅଛି, ଯେମିତିକି 2013 ଆକ୍ଟ ହଉ କିମ୍ବା PFRDA ର ଏକ୍ଜିଟ୍ ୱିଡ୍ରଲ୍ ନିୟମ ହଉ।
କିମ୍ବା ରେଗୁଲେସନ୍ସ ଅଫ୍ 2015 ହଉ, ବିଭିନ୍ନ ପ୍ରକାର ରିଲେଭେଣ୍ଟ ରେଗୁଲେସନ୍ସ ଯେଉଁ ଅଛି ଏନ୍ପିଏସ୍ର, ତାକୁ ସମସ୍ତଙ୍କୁ ତର୍ଜମା କରିସାରିଲା ପରେ ସେଥିରେ କୌଣସି ପ୍ରକାର ପ୍ରୋଭିଜନ ନାହିଁ। There is no such provision ହେଲା to return the accumulated corpus of subscribers। ତା ଅର୍ଥ ଗଭର୍ଣ୍ଣମେଣ୍ଟର କଣ୍ଟ୍ରିବ୍ୟୁସନ୍ କିମ୍ବା ଏମ୍ପ୍ଲୟିର contribution towards NPS along with accruals, ତା ଅର୍ଥ ଆପଣ ଯେଉଁ ଇଣ୍ଟରେଷ୍ଟ ବି ପାଉଛନ୍ତି ତାର can be refund ହେବ ବୋଲି ସେମାନେ କହୁଛନ୍ତି। କୌଣସି ପ୍ରକାର ପ୍ରୋଭିଜନ ନାହିଁ। ତା ଅର୍ଥ ଆପଣମାନଙ୍କର ଯେଉଁ ଯଦି ବି ଓପିଏସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲାଗୁ କରେ, ତାହେଲେ ଆପଣମାନେ ଯେଉଁ ପାଣ୍ଠିଟା ଜମା ହେଇଛି ସେମାନେ ଆଉ ଦେବେ ନାହିଁ। ଆପଣ ସେଇ ଜିନିଷଟାକୁ ଆଉ ପାଇପାରିବେ ନାହିଁ। ଯେତିକି ପଇସା ଯାଇଛି ଆପଣଙ୍କ ହାତରୁ ପଳେଇବ ଯଦି ଓପିଏସ୍ଟା ଲାଗୁ ହେଉଛି। ବୁଝିପାରିଲେ ତ? ଯେଉଁ ଲାଷ୍ଟ କ୍ୱେଶ୍ଚିନ୍ଟା କିଛି ୟୁପିଏସ୍ ଉପରେ ଅଛି, ଏଇଟା ୟୁପିଏସ୍ର ଭିଡ଼ିଓ ମୁଁ ଦେଇଦେବି, ପୁରା କ୍ଲିୟର କଟ୍ ଡାଟା ମଧ୍ୟ ଆପଣମାନେ ଦେଖିପାରିବେ। ଧନ୍ୟବାଦ।